ମୁଁ ଯେତେବେଳେ ବିରୋଧୀ ଦଳ ନେତା ଥିଲି, ସେତେବେଳେ ମୁଁ ଯାହା ଆଲୋଚନା କରିଥିଲି ଗୃହରେ, ଆପଣ ସେ କାଗଜ ଖୋଜନ୍ତୁ। ଏବଂ ଯେଉଁ ଅବସ୍ଥାରେ ସରକାର ପଡ଼ିଲା, ପ୍ରଥମ ଥର ପାଇଁ ବିଧାନସଭାରେ ସରକାର ବିରୋଧୀ ଦଳ ନେତାଙ୍କର ଇସ୍ତଫା ମାଗିଲା। ମୋତେ କୁହାଇ ଦେବୁନି ବୋଲି 4 ଦିନ ହାଉସ୍ ବନ୍ଦ କଲେ। ତଥ୍ୟ ପ୍ରମାଣ ସହିତ ମୁଁ କହିଲି, ଏ ସରକାରୀ ଦଳ ନେତାମାନେ ଚିଟଫଣ୍ଡ ଦୁର୍ନୀତିରେ ଜଡ଼ିତ ଅଛନ୍ତି ଏବଂ ଯୋଉଥିପାଇଁ ଚିଟଫଣ୍ଡର ଆବିର୍ଭାବ ହେଲା ଓଡ଼ିଶାରେ, ସେଇଟା କୋଅପରେଟିଭ ଡିପାର୍ଟମେଣ୍ଟ ପାଇଁ ହେଲା ଏବଂ କୋଅପରେଟିଭ ଡିପାର୍ଟମେଣ୍ଟର ମନ୍ତ୍ରୀ ବିଜେପି ଦଳର ଥିଲେ ନେତ୍ରୀ। ସେ ଆଇନ ହେଇନଥିଲେ ବୋଧହୁଏ ଏଇ ଚିଟଫଣ୍ଡ ହେଇନଥାନ୍ତା। ତାକୁ ଖୋଲାଯାଉ। 4 ଦିନ ଯାକ ପୁରା ହାଉସ୍ ବନ୍ଦ ହେଇଗଲା। ଅତଏବ ଏଇଟା ଯୋଉଟା କହିଛନ୍ତି ସାହାରା କଥା, ଏ ତ ସୁପ୍ରିମକୋର୍ଟ ଡାଇରେକ୍ସନରେ ସବୁ ଯାକ ହେଇଛି। ଇଏ ଯେତେବେଳେ ଜେଲରେ ଥିଲେ ତାର ମାଲିକ, ସୁପ୍ରିମକୋର୍ଟ କଣ କହିଲା? ତମ ପଇସା ଫେରାଅ, ନହେଲେ ତମକୁ ବେଲ୍ ଦିଆଯିବ। ତାପରେ କିଛି ଟଙ୍କା ଫେରାଇଲେ, ତାପରେ ବାକି ଟଙ୍କା ପାଇଁ ସମୟ ମାଗିଲେ, ବିଭିନ୍ନ ପ୍ରକାର ଅର୍ଡର ମାନେ ହେଲା। ବର୍ତ୍ତମାନ ସେ ଅନୁସାରେ ଟଙ୍କା ଫେରାଯାଉଛି। ରାଜ୍ୟ କେତେବେଳେ କହିଛି ଫେରେଇବୁ ବୋଲିକିରି? ରାଜ୍ୟ କମିଶନ ଉପରେ କମିଶନ ବସାଇଲା, କାହାର ଟଙ୍କା ଫେରାଯାଉ ନାହିଁ।